ଏ ପ୍ରକୃତି ମାନୁ ତମେ ଛାଡ଼ିବ କି? ଏ ଯୋଉ ଲୋଭ ଜିନିଷ ଟିକେ ତେଲଟାକୁ ମାରିବ, ଗୋଟେ ପ୍ୟାର ସେ ଟିକେ ମାରିବ ଯେ। ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ତ ସକାଳୁ ସକାଳୁ ଲାଗି ଯାଇଛନ୍ତି ଏଠି ଶାଗ ତୋଳିବାରେ। କ'ଣ କ'ଣ ସବୁ ଶାଗ ତୋଳୁଛ?
ଖାଲି ପିତା ଶାଗ।
ପିତା ଶାଗ। ତ ସେ ପିତା ଶାଗ ମାଟିରୁ ଉଠୁ ଉଠୁ ତାକୁ ତମେ ଲୋପ କରିଦେବ।
ପେଟ ଭିତରେ ବଢିବ।
ମାଉସୀଙ୍କୁ ବି ଲାଷ୍ଟକୁ ଡାକି ଆଣିଛ, ମାଉସୀ ବି ତୋଳୁଛନ୍ତି ଶାଗ। ତ କେତେ ଶାଗ ଏଠି ମାଉସୀ ଜରିରେ ରଖିଛନ୍ତି, ତ ଆପଣମାନେ ଦେଖନ୍ତୁ।
ମିଶି ତୋଳୁଛନ୍ତି। ଚଢ଼ିଗଲେ ଶାଗ ଉପରେ ଚଢ଼ିଗଲେ।
ଶାଗ ମୁଗ ଖାଇ ପରୀକ୍ଷା ଦବ।
ମାଉସୀ।
ମତେ ଶାଗ ଭଲ ଲାଗେ, ଶାଗ ଫେବରାଇଟ୍।
ଭଲ ଲାଗିବ। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଶାଗ ଏବେ ହେଇଛି। ସେ ଶାଗଟା ଆଉ 15 ଦିନ ପରେ ଟିକେ ବଡ଼ ବଡ଼ ହେଇଥାନ୍ତା। ସେ କୋଉଠି ତା ଭିତରେ ଟିକେ ଟିକେ ଗଛ, ତାକୁ ଇଏ ପୁରା ପାରା ଯେମିତି ଧାନ ଖୋଜିକି ଖାଆନ୍ତି, ସେମିତି ସେ ପିତା ଶାଗକୁ ଖୋଜିକି ଓପାଡ଼ି ଦେଉଛନ୍ତି।
ସେ ତା ପେଟରୁ ସେ ଜନ୍ମ ଜନ୍ମ ଖାଇଦେବେ ଆଉ ରଖିବେ ଆଉ।
ତମେ ଖାଇବନି, ତମର ଭାଗ ନାହିଁ।
କାର ମୋର?
କାହିଁକି ନା ଯେ ଲେଟ୍ରେ ଆସିଲା।
ଇରେ ଇରେ।
ସେ ବା ଆମର ସବୁ ଚାଲି ଆସିବେ, କେହି ରହିବେନି କୋଉଠି। ଏ ହେଇ ଆସିଗଲେ।
ଏଇ ତାରା ଭଳିଆ ଦେଖାଯାଏ।
ଜୋଇଁ ଆସିଗଲେ, ଝିଅ ଜୋଇଁ ଆସିଗଲେ।
କିଏ ସେ? ସେଇ ତାରା ଭଳିଆ ଦେଖାଯାଉଛି।
ଜୋଇଁ ସେଠି ରହିଲେ, ପଳେଇଲେ, ସମ୍ମାନ କର।
ଶ୍ୱଶୁର ଲୋକ ଏତେ ଅଛନ୍ତି, ସେଟା ଆସିଲା ଖରାପ ଲାଗିବ ତାକୁ। ତୁ ଯା। ଓଲା ଓଲା, ମୋ ଶାଗ ତୋଳିଲା।
ଆଉ ଗୋଟେ ସେଠି କ'ଣ ରହିଗଲା, ତାକୁ ଟିକେ ଡାକ ଟିକେ।
ସେ ଗୁଆକୁ ଦେଖି ଡରି ଯାଇଛି।
ତାରାକୁ ଟିକେ ଡାକ।
ସେ ଭିଣେଇକି ଦେଖି ଡରି ଯାଇଛି ଶାଳୀ।
ତାରାକୁ ଟିକେ ଡାକ।
ସେ ସିଆଡ଼କୁ ମନ ତାର କାହିଁକି?
ତ ଆମେ ଯୁଆଡ଼େ ଆମ ବିରାଡ଼ି, କୁକୁର, ଗାଈ ଗୋରୁ
ପାଟି କରାଲା, ଘରକୁ ଯା, ପଳା ପଳେଇଲା।
ସମସ୍ତେ ସିଆଡ଼େ।
ପ୍ରକୃତ ସେଇଆ ମ ଦେଖୁନୁ, ଆମେ ଯୁଆଡ଼େ ଆସୁଛୁ ଆମ ସାଙ୍ଗେ ଗୋଡ଼ଉଛନ୍ତି।
ଶାଗ ତୋଳ ଶାଗ।
ଶାଗ ମୁଁ ତୋଳିବି ନା, ମୋତେ ତୋଳି ଆସିବନି। ମୁଁ ଥରେ ମଦରଙ୍ଗା ତୋଳିକି ଆଣିବା କଥା, ନେଇ ଆସିଥିଲି କ'ଣ ସେଟା, ହିଡ଼ିମିଟି।
ହିଡ଼ିମିଡ଼ି ଶାଗ ମେଞ୍ଚାଏ।
ମଦରଙ୍ଗା ଆଣିବା ବଦଳରେ ହିଡ଼ିମିଟି ମେଞ୍ଚେ ନେଇ ପଳେଇ ଆସିଛି।
ପୁକୁରି ପାଟିରେ ଥିଲା, ମୁଁ କହିଲି ମଟି ଶାଗ ଖାଇବି। ନାଳ ବନ୍ଧ ଦେଖିଲେ ବିନା ଘାସରେ ସବୁ ଏକ ପ୍ରକାର ଶାଗ ହେଇଛି, ସେକୁ ତାରି ପୁରା ଦେଇଥିଲେ, କହିଲେ ଖା।
ବାଡ଼ିଘର କିଛି ରଖିବେ।
ଯାହା ପାଏ।
ଗୋଟେ ପ୍ରକାର ପଙ୍ଗପାଳ।
ଆଉ ଅଛି ନା ଏଠି ଅଛି? କେମିତି ତୁମେ ଦେଖିପାରୁଛ, ମୁଁ କିନ୍ତୁ ଜାଣିପାରୁନି।
ତମେ ଜାଣିପାରିବନି।
ମୁଁ ସତରେ ଜାଣିପାରୁନି।
ତୃତୀୟ ନୟନରେ ଦେଖ, ଅନ୍ତର୍ନୟନ। ଫୋନ
ଅଛି ତା ଭିତରେ।
ମାଉସୀଙ୍କର ଫୋନ୍ ଆସିଗଲା। ହ୍ୟାଲୋ ହାଏ କହିଦିଅ ଟିକେ, କିଏ ଫୋନ୍ କଲେ ସକାଳୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ମାଉସୀ ଗଡ଼ିଆରେ କ'ଣ ଦେଖୁଛ? ମାଉସୀ ନିଦ ଛାଡ଼ିନି। ପିଲାଟା ଯା ଟିକେ 8ଟା ଯାଏଁ ଶୁଅନ୍ତା। ନାନୀ କହିଛି ଏଇ 5ଟାରେ ଉଠିବୁ।
କାଲି 8ଟା ବେଳେ ଶୋଇଥିଲି, ବେଳା ଶୋଇଥିଲି।
ତା ନାନୀ କହିଛି ଏଇ 5ଟାରେ ଉଠିବୁ। ସେ ସସ୍ମିତାଟି।
ଏଡ଼ିକି ଏଡ଼ିକି ପିତା ଶାଗ।
ତ ସକାଳୁ ସକାଳୁ ତ ପିତା ଶାଗ ତୋଳା ସରିଲା। ତ ଏବେ କ'ଣ ସବୁ ପ୍ଲାନିଂ କରିଛନ୍ତି ଦେଖିବା, ଆ ପରେ ସବୁ କ'ଣ ହବ?
ଏବେ କିଛି ନାହିଁ, ତମେ ଜଳଖିଆ ଆଣିଦବ।
ଜଳଖିଆ ଖାଇବା? ମୋ 15 ଟଙ୍କା ମୋ ପାଖରେ ଅଛି ମୋ ଆକାଉଣ୍ଟରେ। 15 ଟଙ୍କାରେ କ'ଣ ଖାଇବ କୁହ? ମାଉସୀ, ମାଉସୀ, କ'ଣ ଖାଇବ କୁହ? 15 ଟଙ୍କା ଅଛି। ପେଟିସ୍ ଖାଇବ? ଦହିବରା, ଆଳୁଦମ?
ପେଟିସ୍ ନୁହେଁ।
ଇଟିଲି?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବ? ଇଏ ଗୋଟେ କଥା। ତ 15 ଟଙ୍କାଟା ଏତେ ଦିନ ଲାଗିକି ସଞ୍ଚୟ କରିଥିଲି, ମାଉସୀ ପାଇଁ ଆଜି ଖର୍ଚ୍ଚ କରିବି। 5 ଟଙ୍କା ନିଶ୍ଚିନ୍ତ କରିବି।
ସଞ୍ଚୟ କରିଛ?
15 ଟଙ୍କା ସଞ୍ଚୟ କରିଥିଲି, ଆଜି ମାଉସୀ ପାଇଁ 5 ଟଙ୍କା ମୁଁ ଖର୍ଚ୍ଚ କରିବି।
ଏଇଠି ବଡ ବଡ ବୁଦା ଚଞ୍ଚା ହେଇଯାଇଛି।
ଫୁପି, ମୋ ATM କାର୍ଡ଼ଟା ଆଣିଲ, 5 ଟଙ୍କା ଉଠେଇବା।
ଆମେ ଗୋଟେ ପେଟିସ୍ ଆଣିବ।
ହେଲେ ଏଡ଼େ ଏଡ଼େ ବଡ଼ ଶାଗଟା ହେଇଥିଲା।
କହିଲ, ତମେ ଯେବେ ବି ATM ଚଲେଇଛ, 5 ଟଙ୍କା ଉଠେଇଛ?
ନାଇଁ।
ଉଠିବନି 5 ଟଙ୍କା।
ଜେସିବି ତୁଆଡୁଛି ନା ସେଠି?
ଜେସିବି ଆଉ କିଛି।
ମାଉସୀ, ଗାଧୁଆ ପାଧୁଆ ସରିଲା? ତ ମାଉସୀ ତାଙ୍କର ଗାଧୋଇ ପାଧୋଇ ତାଙ୍କ ନାନୀଙ୍କର ଲୁଗାପଟାକୁ ସବୁ ଶୁଖେଇ ଦେଲେଣି। ତ ଏପଟେ ମାନୁ ବି ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ତ ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି, ଦେଖନ୍ତୁ, ପୁରା ବହୁତ ସୁନ୍ଦର ପିତା ଶାଗ ଏଇଟା, ଭୂଇଁ ପିତା। ତ ଏପଟରେ କରେଇରେ ଆମର ଆଳୁ ସବୁ ଜିନିଷ ପଡ଼ି ସିଝା ଯାଇଛି, ଖାଲି ପିତା ଶାଗ ପଡ଼ିବ, ତରକାରୀଟି ହେବ। ତ ଏ ବର୍ଷର ପ୍ରଥମ ପିତା ଶାଗ ଏ ସିଜିନ୍ର ଖିଆ ହେବ।
କୋଉଠି ଗଜୁରୁ ଥିଲା, ସେଇଆକୁ ଯାଇ ତୋଳି ଆଣିଛୁ।
ଜନ୍ମ ହଉ ହଉ ତମେ ତାକୁ ଧ୍ୱଂସ କରିଦଉଛ, ତାଙ୍କର ମାନେ ସଂଖ୍ୟା ବୃଦ୍ଧି ଆଉ କରେଇଦେବନି।
ସେ ପୁଣି ହବନି ସେଇ ଜାଗାରେ।
ଏତିକ ସବୁ ନାଟର ଗୋବର୍ଦ୍ଧନ ଆମ ମାଉସୀ।
ସିଏ କହୁଥିଲା ମୋଟି ଶାଗ ଖାଇବା, ମୁଁ କହିଲି ମୋଟି ଶାଗ ଅଳ୍ପ ହେଇଛି।
ଗଲା କଥା ହେଲା ଭିଣେଇ ସାଙ୍ଗରେ, ସେ ଲୁଗାଟା ପୁରା ବେକାର ହେଇଗଲା। ବିଚରା ମାଉସୀ ମନ ଭିତରେ ରାଗୁଥିବେ ଯେ କ'ଣ ପାଇଁ ମୁଁ ନାନୀ ଘରକୁ ଆସିଲି, ଏତେ କାମ ମୋତେ ସେ ଲଗେଇ ଦେଉଛନ୍ତି। ମୋ ଘରେ ଥିଲେ ମୋ ବୋଉ ମୋତେ ରାତି 8ଟାରେ ମୁଁ ଶୋଇବି, ଦିନ 9ଟା ବେଳକୁ ମୁଁ ଉଠିଲେ ବି ମୋ ବୋଉ ମୋତେ କିଛି କୁହେନି। ଆଉ ଯଦି ବି କିଛି ସେ କହିବ ତ ମୁଁ ତାକୁ ଡରେଇ ଦେବି।
ତାକୁ ଯଦି ପାଠ ପଢୁଥାଉ ଭାଇ ଭଉଣୀ, ତାକୁ ଦେଖ, ପାଟିଟା କାଇଁ କରୁଛୁ, ଏଡେ ବଡ ଚିଲଉଛୁ, ପଢି ପାରୁନୁ କାଇଁ? ମୋ ପାଟି ବନ୍ଦ କରି ମତେ ଜବତ କରୁଛ। ତା ପାଟି କଣ ବନ୍ଦ କରିବ? ସେ ତା ସିଏ ଯେପର୍ଯ୍ୟନ୍ତ ମନ ଶାନ୍ତି ହବ, ପାଟି କରିସାରିବ, ତାପରେ ଯାଇ ଯୋଉ କଥା।
ଆଚ୍ଛା।
ହଁ, କଣ କହୁଥିଲ?
ମୁଁ ଆଜି କାହା ସାଙ୍ଗରେ ଝଗଡ଼ା କରିବି ସେଇଆ ବସି ଭାବୁଛି।
ଝଗଡ଼ା ଝିଅ ତ ବଢାଇ ଝଗଡ଼ା କରି ଗଲାଣି, ତମେ କର।
କାହା ସାଙ୍ଗରେ ମୁଁ ଆଜି ଝଗଡ଼ା
ସିଏ ପୁଣି ସିଏ ଗୁମସୁମିଆ ଝଗଡ଼ା, ସିଏ ଏମିତି ଭଙ୍ଗା ରୁଜା ନୁହେଁ।
ଖେଚି ପକଉଛ କଣ?
ନ ଖେଚିଲେ ତେଲ ଲାଗିବନି।
ମୋ ଆଖି ପାଖିରେ ସେ ତେଲକୁ ପୁରେଇ ଦବ। ଅତି ମାନେ ଇଏ।
ଆଖିଟା ତ ତମେ ବୁଲେଇଲ।
ମୁନିଆ ହେଇ ଦେଖୁଛ ନା?
ଆଖିଟା ତ ତମେ ବୁଲେଇଲ, ଇଏ କଣ ସବୁ ଅବାଗିଆ ଦୋଷ।
ଗେବି ପକଉଛି।
ଖାଲି ସିଏ ବୋଲି କିଛି କହୁନି।
ଭଉଣୀ ଦୋଷ ନ ଦେଇକି ଭିଣେଇ ଦୋଷ ଦଉଛି।
ତମେ ବାପ ଝିଅ ତ କେବେ ଭୁଲ କରନି। କଜିଆ କଲେ ତମର କିଛି ଦୋଷ ନଥାଏ।
ପୁକି, ଏଇଠିକି ଆମର ଆସିଲୁ। ଆଇସ୍କ୍ରିମ୍।
ସାର୍ଟ ରାଗରେ
ଏଇଠିକା, ଏଇଠିକା, ଏଇଠିକା କଣ ହେଇଛି? ଇଆଡୁ କ୍ୟାମେରା ଚାହିଁ କୁହ, କ୍ୟାମେରା ଚାହିଁ କୁହ।
ମୋ ସାର୍ଟ ରାଗରେ।
କାଇଁ ସଫା କଲୁନି କହୁନୁ, କାଇଁ ସଫା କଲୁନି?
କଣ ପାଇଁ ଲାଗିଲା?
ତୁ ଆଇସ୍କ୍ରିମ୍ ଆଣିବୁ, ସେଠି ବସିବୁ, ଗୋଟା ପରେ ଗୋଟା ଖାଇବୁ, ହେଲା, କାଟି ଫୋପାଡ଼ିବୁ। ମୁଁ କହୁଛି।
ଶୁଣ, ମୋ କହିବା କଥା ହଉଛି
ବାପା କଥା ମାନିବୁ, ମୁଁ ତ ବାପାଟି।
ବାନ୍ତି କରିବୁ, ବାପା ଧୋଇବେ ଲୁଗା।
ବାନ୍ତି କରିବୁ ତ ମାମାର ତ ମାଉସୀର ଧୋଇବୁ।
କାହିଁକି ତୁମେ ଆଇସ୍କ୍ରିମ
ବାପା ଦବ ଆଇସ୍କ୍ରିମ୍, ଲସି, ଚାଲ ଦେଖା ବସିବ, ସାଙ୍ଗେ ସାଙ୍ଗେ କମଳା କିଲେ କିଣିକି ଖାଇବା ସେଇଠି।
ଯାଅ।
ଓହୋ, ହେ ହେ ହେ। ଜାଣିଛୁ ନା?
କଣ ତୋ ପ୍ରବଳ ଦୋଷ। ଏପଟେ ତେଲ
ସେଦିନ କଣ କହିଲେ, ମତେ ଡାକିକିରି ମୋ ମୁଣ୍ଡରେ ଟିକେ ତେଲ ମାରିଦେବାର ନାହିଁ।
ପ୍ୟାର ସେ ମାରିବା ଟିକେ, ଧୀରେ ଧୀରେ ମାରିବା।
ସେଦିନ ଯୋଉ କଳି କରିଦେଲା, ମୁଁ ଶୁଣିକିରି ମୁଁ କହେ କିଏ ସିନା ଶୁଣ, କିଏ ପଇସା ପତ୍ର ନେଇ ଝଗଡ଼ା କରନ୍ତି ହେଲା କି, ଆଉ କିଏ ସବୁ ମାନେ ବାହାରେ ଯଦି କୌଣସି କଥା ଶୁଣନ୍ତି।
10 ବର୍ଷ ହେଲାଣି, ମୁଁ ତାକୁ ସବୁବେଳେ ଫୋନ କରିବି, ଆସ ଘରକୁ ଖାଇବା। କଜିଆ କରୁଛି, ଫାଷ୍ଟ ଡାଇଲଗ ମାରିବି, ତୁ 10 ବର୍ଷ ହେଲା ବେଳକୁ ମତେ କୋଉଦିନ ଡାକିଛୁ ଖାଇବାକୁ?
ହଁ ବା, ଖାଇବା।
ମୋ ତେଲ ମାରିଛୁ ମୋର।
ମାନେ କାରଣ ନଥାଇ ଝଗଡ଼ା କଲେ ତାକୁ କଣ କୁହାଯିବ?
ସେଟା କଣ କଥା ବାହାର।
ତେଲଟାକୁ ମାରିବ ଗୋଟେ ପ୍ୟାର ସେ ଟିକେ ମାରିବ ଯେ
ଆଉ ପୁରୀ ମୁଁ ଗୋଳେଇବି ନା କଣ?
କାଟୁଛି ଦେଖ।
ନା, ମୋର ଦରକାର ମୁଁ ଏଟା ମାରିବିନି, ମୋର ଆମର
ର, କିଛି ହବନି।
ନା, ମୁଁ ମାରିବିନି, ମନା
ଫାଙ୍କା ପାଇଲେ ପୁରେଇ ଦେବି। ମୋର ଯେତେବେଳେ ତାଡ଼ିଗଲା, ମୋର ସେଇଟା ପଥର, ତମର ସେଇଟା ରକ୍ତ ମାଂସର ଶରୀର।
ନିଜେ ଖବର ନିଜେ କଥା କହୁଛ, ମୁଁ ମୋର ତ ନିଜେ
ଦି ବୁନ୍ଦା ପଡିବ।
ମୋ ବାଳ ଅଛି, ଉପୁଡିନି।
କାଇଁ, ମୁଁ ଦି ବୁନ୍ଦା ପକେଇଦେବି, ଦେଖିବ ଚୁଟି ସାଇଡ୍ ଉଠିଯିବ।
ନାଇଁ, ମୋର ଅଛି, ମୋର ଉପୁଡିନି, ନାଇଁ।
ଦେଖା ଟିକେ।
ନା।
ହଁ, ସେ ଉଠିବ।
ନାଇଁ, ମୋର ଅଛି, ମୋର ଉଠିବ। ନାଇଁ।
ପାନିଆ କଣ ଫୋପାଡୁଛୁ?
ତ ଗାଧୁଆ ପାଧୁଆ ସରିଗଲା। ତ ସକାଳୁ ଯାଇଥିଲି ବିଲକୁ ଟିକେ। ତ ଧାନ ଆଜି ଉଠୁଛି ଆମ ଖଳାକୁ। ତ ବିଲରୁ ଆସି ଯେଉଁ ଖରା ହେଉଛି ଗାଧେଇ ପଡ଼ିଲି। ତ ଏବେ ଯିବି ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। କ'ଣ ଆଜି ସବୁ ରୋଷେଇବାସ ହେଇଛି, ତ ଚାଲନ୍ତୁ ଯିବା ଦେଖିବା। ଆଜି ପଖାଳ ଖିଆ ହେବ, ପଖାଳ ସାଙ୍ଗରେ କ'ଣ ନିଶ୍ଚିନ୍ତ ହେଇଥିବ। ତ ଗୋଟେ ବଢ଼ିଆ ଜିନିଷଟି ହେଇଛି, ସେ ସକାଳେ ତୋଳା ତୋଳି କରୁଥିଲେ, ମୁଁ ବି ଦେଖିଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଚାଲନ୍ତୁ ଯିବା। ପୁପି, କ'ଣ କରୁଛୁ? ପୁପି ତାର ଏଠି ଆସନଟି ପକେଇ ସାରିଲାଣି। ସେ ଆସନଟି କାହାର? ମାଉସୀର। ଏତେ ଦୂରରେ କାହିଁକି? ତାକୁ ସାତ ହରିଆ କରିଦେଲ କି ବାଛନ୍ଦ କରିଦେଲ ଗାଁରୁ, ଫ୍ୟାମିଲିରୁ? ତ ପୁପି ତାର ଏଠି ପକେଇ ସାରିଲାଣି ସବୁ ପିଢ଼ା ଆଉ ଚଟ। ପିଢ଼ାଟି ମୋ ପାଇଁ ପଡ଼ିଛି। ତ ଏବେ ଖିଆପିଆ ହେବ। ତ ବୋଉ ବର୍ତ୍ତମାନ ତାଙ୍କର ଗୋଟେ ଶୁଖିଲା ନଡ଼ିଆଟିକୁ ଆଣିଛନ୍ତି ଫଟେଇବା ପାଇଁ। ଦେଖିବା କେମିତି କ'ଣ ବୋଉ ଫଟଉଛନ୍ତି। ଏ ଭାଇ, ହଁ, ରେଡ଼ି। ଆଉ ହେ ପାଣି ଥିଲା ତା ଦେହରେ। ହଁ, ହେଇଲୋ, ମାଉସୀ ତାର ଲାଗିଯାଇ ତା ପ୍ୟାଣ୍ଟ ସାର୍ଟ ସଫା କରିବାରେ। ସେ କିଛି କହୁନି, ରାଗିଛି, କାହିଁକିନା ଝିଅର ତାର ଝଗଡ଼ା ହେଇଛି ତ ବୋପା ତାର ଦୋଷ କରୁଛି। ସେ ସନ୍ଦେହ କରୁଛି ମାଉସୀ ମୋତେ ଯେ ବାପା ମାନେ ନନା ସବୁ ପୁପିକି ଶିଖେଇକି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। ସେ ତା ସେମିତି ଭାବନି, ସେମିତି ଭାବନି ଭିଣେଇକି ଏତେ ଖରାପ। ଭଲ ଅଛି ନଡ଼ିଆ ଭାଇ। ତ ପଖାଳ ସାଙ୍ଗରେ ନଡ଼ିଆ ଖାଇଦେବା ଖଣ୍ଡେ।
ପଳେଇଲା ମୋ ପିଆଜ ଉଠ।
ଇଲୋ ବୋଉ, ତମ ପିଆଜର କଣ ଗୋଡ଼ ଅଛି? ପିଆଜର ଗୋଡ଼ ଅଛି ତ ମାନୁ ଖାଇବେ ବୋଲି ତମ ଭୋକ ଲାଗିଲାଣି, ଖାଲି ଡ ଡ
ଏଇଠି ବସି ଖାଇବା।
ଦେଖ କଣ ହଉଛି।
ଯାହା ଛେଚିବ ମୋ ପାଇଁ ଟିକେ କରିବ।
ତୁ ସିନା କହୁଛ ଦୁଆରେ।
ଛେଚ କଞ୍ଚା ଲଙ୍କା, ଏଇଟା ପକା, ଏଇଟା ପକା, ନା ପକା ପକା, ସେଟା ପକା। ତ କଞ୍ଚା ଲଙ୍କା, ଧଣିଆ ପତ୍ର, ଆଉ କ'ଣ ସବୁ ପଡୁଛି ଟିକେ ଦେଖିବା। ଗୋଟେ ଛେଚା ପ୍ରସ୍ତୁତି ଚାଲିଛି।
ତରକାରୀ ସାରି ତେଲ।
ଷ୍ଟାର୍ଟ ହେଇଗଲା ଛେଚା। ଭାଇ ଆଖି ଛିଡ଼ିଗୋ ରେ, କ'ଣ କହୁଛି? ଛିଡ଼ିଗଲା ନା?
ଆଉ ଭରସା ଦେଖ, ଲଙ୍କା ଫଙ୍କା ଲାଗିଛି, ଲଞ୍ଚ ଦେଖିଲ ଆଖି।
ପଳେଇଛି ଆଗରୁ।
ହିଲୋ।
ସତରେ ଯଦି କାଳେ କଞ୍ଚା ଲଙ୍କା ପଡ଼ିଦବ ଆଖିରେ କଳ।
ଆଉ
ତ ସାଙ୍ଗମାନେ, ତ ଆମର ଆଜି ହେଇଛି ପଖାଳ। ପଖାଳ ସାଙ୍ଗରେ ପିତା ଶାଗ, ଭୁଇଁ ପିତା ଏଇଟା।
ଭଲ ବାସ୍ନା ଅଛି।
ଆଉ ଆଳୁ ମସଲା ଦେଇ ହେଇଛି, ଶୁଖିଲା ନଡ଼ିଆ। ଏଇଠି ମାନୁ ଗୋଟେ ଛେଚା ଆଇଟମ୍ ଗୋଟେ କରିଛନ୍ତି କି ଆମେ ଏବେ ବସି ସମସ୍ତେ ଏବେ ଖାଇବା ଆରମ୍ଭ କରିଦେଲୁ। ବୋଉଙ୍କର, ମୋର, ଏପଟେ ମାନୁ, ଝିଅ, ମାଉସୀ ସମସ୍ତେ। ତ ଟାଟା, ଖାଇବା ଆରମ୍ଭ କରିବା। ଏଇ ଖାଇ ପିଇ ସାରିଲଣି, ଏମିତି ବସିକି କ'ଣ ସବୁ ଆଲୋଚନା ଚାଲିଛି?
ଏତେ ତରକାରୀ ତ ରହିଲା।
କିନ୍ତୁ ଆମକୁ ଦେଇଛି ବୋଉ କମ୍।
ନା।
ଆମେ ଦୁଇ ଜଣ ଖାଇଲେ ସେ କମ୍ ଦେଇଛି, ନିଜେ ନେଲା ଅଧିକା ତରକାରୀ।
ଥିଲା, ସିଏ ଯେତିକି ଫାଷ୍ଟ କରିଥିଲା ସେତିକି ହେଇଥାନ୍ତା।
ଭଲ ହେଇଥା ତରକାରୀଟା।
ଆମେ ହେଲେ ଖାଇ ଦେଇଥାନ୍ତୁ। ମାନେ ଏ ପ୍ରକୃତି ମାନୁ ତମେ ଛାଡ଼ିବ କି? ଏ ଯୋଉ ଲୋଭ ଜିନିଷ ଟିକେ ଛାଡ଼ିବ କି ତୁମେ?
ନାଇଁ ନାଇଁ, ସେ ନେଇଛି ଠିକ, ପୁପି ଖାଇନି।
କ'ଣ ପାଟି ମୁଣ୍ଡ କ'ଣ ପାଇଁ ହଉଥିଲା? ତ ମୁଁ ଏ ଗୋଟେ ଘଣ୍ଟା ହବ ଆସି ଶୋଇ ପଡ଼ିଥିଲି, ଟିକେ ନିଦ ଲାଗିଯାଇଥିଲା। ମାନୁ ପାଟି କରୁଥିଲେ ଝିଅକୁ, କ'ଣ ପାଇଁ ପାଟି କରୁଥିଲେ ଏବେ ପୁପି କହିବ ଆପଣମାନଙ୍କୁ ସମସ୍ତଙ୍କୁ। ପୁପି, କ'ଣ ହେଇଛି ଟିକେ କୁହ। ମୋ ଝିଅ ପ୍ରତି ଅନ୍ୟାୟ ନା କ'ଣ? ନାଇଁ, ଅନ୍ୟାୟ ତ ନୁହେଁ।
ପୁପି ହେଲା କହିବନି?
ସେ ତ ଦୁଷ୍ଟ ହଉଥିବ, ମୁଁ ଜାଣିଛି।
ପୁପି କହିଲେ କହିବ କ'ଣ ହେଇଛି?
କ'ଣ ହଉଥିଲା ପୁପି କୁହ।
ହଁ, ପୁପି କୁହ।
ସିଏ କହୁଥିଲା, ମୁଁ ଜାଣିନି।
ମା କ'ଣ ହେଲା?
ନ କହ। ସିଏ କହୁଥିଲା, ମୁଁ କିଛି ଜାଣିନି।
ହଁ ହଁ।
ତ ଆପଣମାନେ ଦେଖନ୍ତୁ।
ସେ ଖାଲି ମୁହଁ ପୁରେଇବାକୁ ଯାଉଛି, ଦେଖ ଦେଖ।
ତ ଗରମ ଗରମ ନାଲି ଚାହା, ଅଦା ତେଜପତ୍ର ପଡ଼ିକି ନାଲି ଚାହା ହେଇଛି। ତା ସାଙ୍ଗରେ ଆସିଯାଇଛି ମୁଢ଼ି। ଏବେ ମୁଢ଼ି ପକେଇ, ଏ ବୋଉ, ଏ ପୋଡ଼ା ମୁଢ଼ିଟା କାଢ଼ିଲ।
କୋଉଠି କହିଲୁ?
ତା ସାଙ୍ଗରେ ମୁଢ଼ି ପକେଇ ଏବେ ଖିଆ ହବ।
ଛାଡ଼, ମୁଁ କାଢ଼ିଦେବ, କାଢ଼ି ପଡ଼ିବ ଭିତରେ ପୁରେଇ ଭର୍ତ୍ତି କରିଦେଲେ।
ରହ।
କାଢୁନା। ମାଉସୀ କଣ ଉଠି ପଳେଇଲା? ଆମ କଥା ତୁମକୁ କଣ ଭଲ ଲାଗିଲାନି?
ରହିଲା।
ଗନ୍ଧେଇଲା ମାଉସୀ ତାର ଡ୍ରେସ୍।
ନା, ସେ ଡ୍ରେସ୍ କାକର ପଡ଼ିଯିବ।
ଖା।
ପକଉନା।
ପାଟିରେ ପକଉନୁ ନା, ସବୁ ପକେଇ ଦେଇ।
ଏତେ ବାପ, ଖାଲି ଟିକେ ଗୋଟେ ଚାହା ପିଇବା ଅଭ୍ୟାସଟା ଏଇ ଶୀତ ଦିନେ ଆପଣମାନେ କୁହନ୍ତୁନି, ଭାରି ଗୋଟେ ମାନେ ଥାଉ,
ଆମର ଶୀତ ବର୍ଷା ଖରା ଟୋଟାଲି ଏକ ପ୍ରକାର ନିଶା ନିଶା, ଚା ନିଶା ନ ଖାଇଲେ ମୁଣ୍ଡ ଟେନସନ।
ଚାହା ନିଶା। ତ ଆପଣମାନେ ଦେଖନ୍ତୁ, ତ ଏବେ ଆରମ୍ଭ ହେଇଯାଇଛି ଆମର ସନ୍ଧ୍ୟାବେଳିଆ ଯୋଉ ରୋଷେଇଟା ହୁଏ।
ଚୁନା କଟା ଭଜା।
କଣ ଏମିତି କାଉରୁ କାଉରୁ କାହିଁ ହଉଛ? କାଉରୁ କାଉରୁ?
ନାହିଁ।
କି ଶୁଖୁଆ ହେଲା?
ଶୁଖୁଆ ଥରେ ମୁଁ ତ କାହାର ମୁଣ୍ଡ ଧୋଇ ଦିଅନ୍ତି, ଖାଲି ଗୋଟାଏ ଏଡି ଟିକେ ଥିଲା, ତାକୁ ବି ଗଲେ ଦେଇଦେ। ଗୋଟେ ଭାଜିଲେ ହବ ନବାଟା କହୁছে, ଛୋଟିଆଟାକୁ ମତେ ତାକୁ ବି ଦେଇଦେ।
ଇଏ ଯା ଟିକେ ଦେଇଦବ।
ତ ଦେଖନ୍ତୁ, ତ ଆମର ରାତି ରୋଷେଇ ପାଇଁ ଏଠି ଭାତ ବସି ଯାଇଛି, ତା ସାଙ୍ଗରେ ଡାଲମା ହବ, ଆଳୁ, ବାଇଗଣ, ମୂଳା ସବୁ କଟା ସରିଗଲାଣି।
ଗିଲାସ ଦେଲା।
ତ ଏପଟେ ଆଜି କଣ ରାତିରେ କଣ କରିବ?
ସେ କଣ କହିଲା ବୁଝିପାରିଲୁନି କି?
କଣ ହେଇଛି?
ସେ କଣ ହେଇ ଜାଣିଛୁ?
ମୁଁ ତା କଥା ଟୋଟାଲ ଶୁଣେନି, ମୁଁ ଏକାନରେ ପୁରା ଏକାନରେ ବାହାର କରିଦିଏ, କାହିଁକିନା ତା କଥା ଆପଣ ମାନେ ଶୁଣିବେ ତ ଟେନସନ, ଖାଲି ଶୁଖିଲା ଟେନସନ।
ମୋର ସାକର କରିବି, ସେ ଆମ୍ବିଳ କରିବି, ମୁଁ ତୁ ଯାହା କରିବୁ କର, ତା ପାଇଁ ଟିକେ ରଖିଦବୁ।
କାଇଁ ବୋଉ କରିଦେବୁ ଡାଲମା ଖାଅ।
ପାଟ ନାହିଁ ଦେଖ।
ଆମେ ଆମର ଶୁଖୁଆ ରାଇ କରି
ତ ରାତି ପାଇଁ ରୋଷେଇ ସବୁ ଚାଲିଗଲାଣି, ଆରମ୍ଭ ହେଇଗଲାଣି। ତ ଆଜି ଗରମ ଭାତ ଡାଲମା ହବ। ତ ଆଉ କ'ଣ ଶୁଖୁଆ ହବ କି କ'ଣ ହବ ସେଇଟା ତ ଜଣା ପଡ଼ୁନି। ତ ଯାହା ଶୁଖୁଆ ଥିଲା ଆକ୍ଚୁଆଲି ମୁଁ ସବୁ ଖାଇ ଦେଇଛି, ମାନୁ ଜମା ଖାଇନାହାନ୍ତି, ଗୋଟେ ଥର ଖାଇଛନ୍ତି। ତେଣୁକରି ସେ ଖାଲି ମୁଣ୍ଡ ଯାକ ଅଛି। ତ ସେ କହିବା କଥା ମୁଁ ମୁଣ୍ଡ ଯାକ ଖାଇବିନି।
ବାପା, ସାଇକେଲ ବୁଲିବାକୁ ଯିବା।
ପାଠ ପଢ଼। ଝିଅ ଆସି କହୁଛି ବାପା ଟିକେ ସାଇକେଲ ବୁଲିବାକୁ ଯିବା। ପାଠ ନ ପଢ଼ି ଖାଲି ବାପ ସାଙ୍ଗରେ ବୁଲିବୁ ତୁ, ଖାଲି ବାପ ସାଙ୍ଗରେ ବୁଲିବୁ। ମା, ତ କାନା ଗୋଟେ ଫୁଟେଇବା କି ଏଇଠି?
ନା।
ହଁ, ଏଇଠି ଫୁଟେଇଦେବା।